ବ୍ରହ୍ମଗିରିରେ ବିଜେପିରୁ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପୁଣି ଲଢ଼ିବେ ନା ଝିଆରୀ ଉପାସନା ମହାପାତ୍ରଙ୍କୁ ଟିକେଟ୍ ଦେବ ଦଳ, ନା ଉପାସନା ଶଙ୍ଖ ଫୁଙ୍କିବେ? ଉପାସନା ବିଜୁ ଜନତା ଦଳରେ ଯୋଗଦେଲେ କ'ଣ ହେବ ସଞ୍ଜୟଙ୍କ ଭାଗ୍ୟ? ଏହାକୁ ନେଇ ସବୁବେଳେ ଆଲୋଚନା ଚାଲିଥିବା ବେଳେ ଏବେ ରୋଚକ ହେଲାଣି ବ୍ରହ୍ମଗିରି ରାଜନୀତି। ଦାଦାଙ୍କ ପଲ୍ଲା ଭାରିଥିବା ଜାଣି ଝିଆରୀ ଦିଲ୍ଲୀ ଦରବାରରେ ପହଞ୍ଚିଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଉପାସନା ଭେଟିଥିବା ଚର୍ଚ୍ଚା ଜୋର ଧରିଛି। ହେଲେ ସେପଟୁ ଗ୍ରୀନ୍ ସିଗ୍ନାଲ ନ ମିଳିବାରୁ ଟେନସନରେ ପଡ଼ିଛନ୍ତି ଉପାସନା। ଆଉ ଏସବୁ ଭିତରେ ପଛରେ ପଡ଼ିନାହାନ୍ତି ସଞ୍ଜୟ ଦାସ ବର୍ମା। ରୁଦ୍ଧଦ୍ୱାର ବୈଠକ କରିବା ସହ ସେ ହିଁ ବିଜେଡି ଆଗାମୀ ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ରୋଚକ ମୋଡ଼ରେ ବ୍ରହ୍ମଗିରି ରାଜନୀତି। ଏହି ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ମଧ୍ୟ ସେତିକି ଚଳଚଞ୍ଚଳ ହେଉଛି। କ୍ଷମତାର ମୋହ ଚାଖିବା ପାଇଁ କିଏ କେତେ ଫନ୍ଦିଫିକର କରୁଛନ୍ତି। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ବ୍ରହ୍ମଗିରି ପୂର୍ବତନ ବିଧାୟକ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ କନ୍ୟା ଉପାସନା ମହାପାତ୍ର। ବାପାଙ୍କ ଦେହାନ୍ତ ପରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ଏବେ କିନ୍ତୁ ବିଜେଡି ଆଡ଼କୁ ମନ ବଳାଇଛନ୍ତି। କେତେବେଳେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ତ କେତେବେଳେ ପୂର୍ବରୁ 5ଟି ସଚିବ ଥିବା ଭି.କେ. ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି। ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ବିଜେଡିରେ କୋଣଠେସା ହୋଇ ରହିଥିବା ବେଳେ ଉପାସନା ଶଙ୍ଖ ଶିବିରକୁ ଯିବେ ବୋଲି ଚର୍ଚ୍ଚା ହେଉଥିଲା। ଏମିତିକି ସେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଚଳାଉଥିବା ବେଳେ ଦଳୀୟ ବ୍ୟାନର ମଧ୍ୟ ବ୍ୟବହାର କରୁନଥିଲେ। କିନ୍ତୁ ବେଶ କିଛି ଦିନ ହେବ ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହ ଦେଖିବାକୁ ମିଳୁଥିଲା। ଆଉ ଏପଟେ ସଞ୍ଜୟ ମଧ୍ୟ ପାୱାର କରିଡରରେ ରି-ଏଣ୍ଟ୍ରି କରିଛନ୍ତି। ଦଳରେ ତାଙ୍କର ଏବେ ଦବଦବା ପୂର୍ବ ଭଳି ବଢ଼ିଯାଇଛି। ଆଉ ଏଭଳି ସ୍ଥିତିରେ ଜଣେ ସାଂସଦଙ୍କ ସାହାଯ୍ୟରେ ଦିଲ୍ଲୀରେ ହାଜର ହୋଇଛନ୍ତି ଉପାସନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟି ବିଜେଡିରେ ମିଶିବା ନେଇ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। କିନ୍ତୁ ସେଠାରୁ ଉପାସନାକୁ ମିଳିନାହିଁ ଗ୍ରୀନ୍ ସିଗ୍ନାଲ। କୁହାଯାଉଛି, ବିଜେଡିରେ ସଞ୍ଜୟଙ୍କର ଦବଦବା ରହିଥିବାରୁ ଉପାସନାକୁ ନିରାଶ କରିଛନ୍ତି ପ୍ରେମ ପଟ୍ଟନାୟକ। ଆଉ ଏପଟେ ଦୁଇ ପାଦ ଆଗରେ ସଞ୍ଜୟ। କାଳ ବିଳମ୍ବ ନ କରି ବ୍ରହ୍ମଗିରିରେ ବିଜେଡି କର୍ମୀକୁ ନେଇ କରିଛନ୍ତି ଏକ ରୁଦ୍ଧଦ୍ୱାର ବୈଠକ। ବୈଠକରେ ତାଙ୍କର ଟିକେଟ୍ ଫାଇନାଲ ହୋଇଥିବା କହିବା ସହ ବିଜେଡି ପାଇଁ କାମ କରିବାକୁ କର୍ମୀକୁ ଆହ୍ୱାନ ଦେଇଛନ୍ତି। ଆଉ ଏଭଳି ସ୍ଥିତିରେ ଉପାସନାଙ୍କ ବିଜେଡି ଯିବା ରାସ୍ତା ପୁରାପୁରି ଜାମ୍ ହୋଇଯାଇଛି। କିନ୍ତୁ ସଞ୍ଜୟଙ୍କ ଗୋଛି କାଟିବାକୁ ଉପାସନାକୁ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ବିଜେଡିର କିଛି ନେତା ଅହରହ ଚେଷ୍ଟା ଚଳାଇଛନ୍ତି। ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀରେ ଠେଲିବାକୁ ଭିତିରିଆ ମହଲରେ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ବ୍ରହ୍ମଗିରି ଛାଡ଼ିବାକୁ ନାରାଜ ହେବା ସହ ସତ୍ୟବାଦୀରୁ ଲଢ଼ିବାକୁ ଅମଙ୍ଗ ପ୍ରକାଶ କଲେ ସଞ୍ଜୟ। ଯଦି ସଞ୍ଜୟ ସତ୍ୟବାଦୀକୁ ଯାଇଥାନ୍ତେ, ଉପାସନାଙ୍କର ବିଜେଡି ଆସିବା ଦ୍ୱାର ଫିଟିଥାନ୍ତା। କିନ୍ତୁ ଯାହା ହେଲା ନାହିଁ। ସେପଟେ ଉପାସନାଙ୍କ ଦାଦା ତଥା ବ୍ରହ୍ମଗିରି ବିଧାୟକ ଥିବା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ କଥା ଯଦି କହିବା, ତେବେ ତାଙ୍କର କହିବା କଥା, ଦଳ ଯାହାକୁ ଟିକେଟ୍ ଦେବ ସେ ତାଙ୍କୁ ସମର୍ଥନ କରିବେ। କିନ୍ତୁ ଯେହେତୁ ସେ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସେ ଖାସ ଲୋକ, ତେଣୁ ତାଙ୍କର ପଲ୍ଲା ଭାରି ରହିଛି। ଆଉ ଏପଟେ ଉପାସନାକୁ ବିଜେପି ଟିକେଟ୍ ଦେବ କି ନାହିଁ ତା ସନ୍ଦେହ। କାହିଁକିନା ଉପାସନା ବିଜେଡିରେ ସାମିଲ ହେବା ନେଇ ଯୋଗାଯୋଗରେ ଥିବାରୁ ତାଙ୍କ ଉପରେ ଭରସା କରିବ କି ନ କରିବ ଚିନ୍ତନ କରୁଛନ୍ତି ବିଜେପି ନେତୃତ୍ୱ। ଉପାସନାକୁ ଟିକେଟ୍ ନ ମିଳିଲେ ଲଳିତେନ୍ଦୁ ହିଁ ପ୍ରାର୍ଥୀ କରିବ ଦଳ। ଆଉ ଯଦି ଲଳିତେନ୍ଦୁ ପ୍ରାର୍ଥୀ ହୁଅନ୍ତି, ଉପାସନା ବିଦ୍ରୋହୀ ହେବା ସୁନିଶ୍ଚିତ, ଯାହା ପରୋକ୍ଷରେ ବିଜେଡି ପାଇଁ ସହାୟକ ହେବ ବୋଲି ଆଲୋଚନା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।